ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସାଂସଦ ରେସ୍ରେ ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ। ମେ 13ରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିବା ଏହି ପୂର୍ବତନ ମୁଖ୍ୟମନ୍ତ୍ରୀମାନେ କିଏ ଦେଖନ୍ତୁ। ଜଗଦୀଶ ସେଟାର ବିଜେପି ପକ୍ଷରୁ କର୍ଣ୍ଣାଟକ ବେଲଗାମ ଲୋକସଭା ଆସନରେ ପ୍ରାର୍ଥୀ ଅଛନ୍ତି। ସେଟାର କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ପୂର୍ବରୁ କର୍ଣ୍ଣାଟକର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ବିଧାନ ପରିଷଦର ସଦସ୍ୟ ଅଛନ୍ତି। ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମୃଣାଳ ରବୀନ୍ଦ୍ର ହେବାଲକର। 2021 ଉପନିର୍ବାଚନରେ ବିଜେପିର ମଙ୍ଗଳା ସୁରେଶ ଅଙ୍ଗଦି ଜିତିଥିଲେ। ମାତ୍ର 5000ରୁ କମ୍ ଭୋଟରେ କଂଗ୍ରେସ ଏଠାରେ ହାରିଥିଲା। କର୍ଣ୍ଣାଟକ ବେଲଗାମ ଆସନ ବିଜେପିର ଦୁର୍ଗ ରହିଆସିଛି। ବାସବରାଜ ବୋମାଇ ବିଜେପି ଟିକେଟରେ କର୍ଣ୍ଣାଟକ ହାବେରୀରୁ ଲଢୁଛନ୍ତି। ସେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ। ବୋମାଇଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ଆନନ୍ଦ ସ୍ୱାମୀ ଗଦାଦେବର ମାତ। 2009ରୁ ବିଜେପି ଟିକେଟରେ ଶିବକୁମାର ଚନବସପ୍ପା ଉଦାସୀ ଜିତି ଆସୁଥିଲେ। ଏଥର ଉଦାସୀଙ୍କ ସ୍ଥାନରେ ବୋମାଇଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଗ୍ବିଜୟ ସିଂ କଂଗ୍ରେସ ଟିକେଟରେ ମଧ୍ୟପ୍ରଦେଶ ରାଜଗଡ଼ ମଇଦାନକୁ ଓହ୍ଲାଇଛନ୍ତି। ଦିଗ୍ବିଜୟ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦିଗ୍ବିଜୟ ସିଂଙ୍କ ବିପକ୍ଷରେ ଲଢୁଛନ୍ତି ବିଜେପିର ରୋଦମାଲ ନାଗର। 2009ରେ କଂଗ୍ରେସର ନାରାୟଣ ସିଂ ଅମଲାବେ ଜିତିଥିଲେ। 2014 ଓ 2019ରେ ବିଜେପିର ରୋଡମାଲ ନାଗର ନିର୍ବାଚିତ ହୋଇଥିଲେ। ଶିବରାଜ ସିଂ ଚୌହାନ ବିଜେପି ପକ୍ଷରୁ ମଧ୍ୟପ୍ରଦେଶ ବିଦିଶା ଆସନ ପାଇଁ ପ୍ରାର୍ଥୀ ଅଛନ୍ତି। ଶିବରାଜ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ମଧ୍ୟପ୍ରଦେଶରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ। ଶିବରାଜଙ୍କ ବିପକ୍ଷରେ ଲଢୁଛନ୍ତି କଂଗ୍ରେସର ପ୍ରତାପ ଭାନୁ ଶର୍ମା। ବିଦିଶା ବିଜେପିର ଦୁର୍ଗ ରହିଆସିଛି। ଏଥର ପୁଣି ଥରେ ବିଦିଶାରୁ ପାର୍ଲାମେଣ୍ଟକୁ ଫେରିବାକୁ ଶିବରାଜଙ୍କ ପ୍ରସ୍ତୁତି। ନାରାୟଣ ରାଣେ ବିଜେପି ଟିକେଟରେ ମହାରାଷ୍ଟ୍ର ରତ୍ନଗିରି ସିନ୍ଧୁଦୁର୍ଗରୁ ସାଂସଦ ପ୍ରାର୍ଥୀ ଅଛନ୍ତି। ସେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ନାରାୟଣ ରାଣେଙ୍କୁ ଟକ୍କର ଦେଉଛନ୍ତି ଶିବସେନା ଗୋଷ୍ଠୀର ବିନାୟକ ରାୱତ। 2009ରେ କଂଗ୍ରେସର ନିଲେଶ ରାଣେ ଜିତିଥିଲେ। 2014 ଓ 2019ରେ ଶିବସେନାର ବିନାୟକ ରାଉତ ସାଂସଦ ନିର୍ବାଚିତ ହୋଇଥିଲେ। Bureau report, Nandighosh TV.